ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକେନ ପାଇନଥିବା ଚାଷୀଙ୍କୁ ଟୋକେନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକେନ ବାଦ ଧାନ ବଳିଲେ ଖୋଲା ବଜାରରେ ଚାଷୀ ବିକି ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। କୃଷ୍ଣ ପାତ୍ର କହିଛନ୍ତି, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ 6ଟି ଜିଲ୍ଲାର ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀର 96 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 7387, ନୂଆପଡ଼ା 3847 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାବତ୍ ମୋଟ 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଧାନ କିଣା ପ୍ରକ୍ରିୟା କେବେ ହେବ ତାହା ଜିଲ୍ଲାୱାରୀ ଡିଏଲ୍ପିସି କମିଟିରେ ନିଷ୍ପତ୍ତି ହେଉଛି। ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଧାନ କିଣାଯିବ, କେହି ଅସୁବିଧାରେ ପଡ଼ିବେନି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ମିଲରଙ୍କ ପାଖରେ ପର୍ଯ୍ୟାୟ ଜାଗା ଅଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରାଇବାକୁ ଯୋଜନା କରିଛନ୍ତି, ତା ସମସ୍ୟା ହେବ ନାହିଁ। ଯେଉଁମାନେ ଟୋକନ ପାଇନାହାନ୍ତି ସେମାନଙ୍କୁ ବି ଟୋକନ ଦେବାକୁ କୁହାଯାଇଛି। ଟୋକନ ବାଦ ଯେଉଁ ଧାନ ବଳିବ ତାହା ଖାଇବା ପାଇଁ ରଖିବେ ଏବଂ ମାର୍କେଟରେ ବିକିପାରିବେ। ସରକାର ନିର୍ଦ୍ଧାରିତ ହିସାବରେ ଧାନ କିଣାଯିବ।
ଜିଲ୍ଲା ଡିଏଲ୍ପିସି ମିଟିଂରେ ଡିସାଇଡ଼୍ ହେଉଛି କେଉଁ ତାରିଖରେ ତାଙ୍କର କିଣାଯିବ, ଏଟା ଆମେ ଡିସାଇଡ଼୍ କରୁନୁ। ଜିଲ୍ଲାରେ କଲେକ୍ଟର, ଜିଲ୍ଲାର ପ୍ରଶାସନ, ଜିଲ୍ଲାରେ ଫାର୍ମର୍ସମାନଙ୍କ ରିପ୍ରେଜେଣ୍ଟେଟିଭ୍ ସବୁ ବସିକରି ଡିସାଇଡ଼୍ କରୁଛନ୍ତି। ତେଣୁ ଯେଉଁ ତାରିଖ ସେମାନେ ଡିସାଇଡ଼୍ କରୁଛନ୍ତି ସେଇ ତାରିଖରେ ତାଙ୍କର କିଣା ହେଉଛି।
ଜାଗାରେ ଚାଷୀ କହୁଛନ୍ତି ଯେ ଯେତିକି ପ୍ରଡକ୍ସନ୍ ହେଇଛି ସେଇ ଅନୁସାରେ ଟୋକନ ମିଳୁନି, ମାନେ ଟୋକନ ଦେଲା
ଟୋକନ ସେ ପ୍ରୋବ୍ଲେମ୍ ଟିକେ ଥିଲା। କାଲି ଆମେ ବସିଥିଲୁ, ଆଉ ଲେବୁଲ୍ ମିଟିଂ ହେଇଥିଲା, ଏ ମିଟିଂରେ ସଲ୍ଭ ହେଇଯାଇଛି। ମାନ୍ୟବର ବିଧାୟକ ସମ୍ବଲପୁର ଜଗନ୍ନାଥ ମିଶ୍ର ମଧ୍ୟ ଥିଲେ। ତେଣୁ ଆମେ ଡିସିସନ୍ ନେଇଛୁ ସମସ୍ତଙ୍କର ଧାନ କିଣା ହେବ, କାହାର ଅସୁବିଧା କରାହେବନି, ସବୁ ଟୋକନ ଇସ୍ୟୁ ହେଇଯିବ।